ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପ ରୂପ ନେଇଛି। ଏହା ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ପରେ ଏହାର ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ପୁଣି ଦୋହରାଇଛି ଯେ ଏହି ଲଘୁଚାପ ଅଧିକ ଘନୀଭୂତ ହେବ, କିନ୍ତୁ ଏହା ବାତ୍ୟା ରୂପ ନେବ କି ନାହିଁ ତାହା 2 ଦିନ ପରେ ସ୍ପଷ୍ଟ ହେବ। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 8 ତାରିଖରୁ ବର୍ଷା ଆରମ୍ଭ ହେବ ଓ 9 ଏବଂ 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଗଣମାଧ୍ୟମକୁ କହିଛନ୍ତି, ଏବେଠାରୁ ବାତ୍ୟାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ତେବେ ବାତ୍ୟା ହେବା ନ ହେବା ନେଇ ଅଧା ଅଧା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପାଣିପାଗ ସମ୍ପର୍କରେ ଆକଳନ କରୁଥିବା ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରୁଛି ଯେ ଲଘୁଚାପ ପ୍ରଥମେ ଅବପାତ ଓ ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ବାତ୍ୟା ରୂପ ନେବା ସମ୍ଭାବନା ଅଧିକ। ଏହି ସଂସ୍ଥାରେ ବିଶେଷଜ୍ଞ ଯୁକ୍ତି ହେଉଛି, ସମୁଦ୍ରରେ ଏବେ ତାପମାତ୍ରା ପାଖାପାଖି 29 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ସମୁଦ୍ର ମଧ୍ୟରେ ଏହା 6 ଦିନ ପର୍ଯ୍ୟନ୍ତ ରହିବ। ଏଣୁ ଏହା ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି ଏବଂ ଲଘୁଚାପ ଶକ୍ତି ଯୋଗାଇବାର ସମ୍ଭାବନା ଅଧିକା ରହିଛି। ସ୍କାଇମେଟ୍ ପୂର୍ବାନୁମାନ ଅନୁସାରେ ଯଦି ଲଘୁଚାପ ବାତ୍ୟା ରୂପ ନେବ, ତେବେ ଏହାର ନାମ ବୁଲବୁଲ ରଖାଯିବ। ଏହି ସଂସ୍ଥା ଆକଳନ କରୁଛି ଯେ ଲଘୁଚାପ କ୍ଷେତ୍ରରୁ ଯେଉଁ ସୂଚନା ମିଳୁଛି, ସେତିକୁ କୁହାଯାଇପାରେ ଯେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳର ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଧିକା। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ଏହା ବାତ୍ୟା ରୂପ ନେବା ସମ୍ଭାବନା ସୃଷ୍ଟି ହେଲାଣି। ଓଡ଼ିଶାକୁ ଛୁଇଁବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମହାର ପ୍ରଭାବ, କେନ୍ଦ୍ରୀୟ ଭାରତର ଗୁରୁଚାପ ବଳୟ ସୃଷ୍ଟି ଓ ତଦନୁଜନିତ ବାୟୁ ପ୍ରବାହକୁ ଅନୁଧ୍ୟାନ କଲେ ତିନୋଟି ଦୃଶ୍ୟପଟ ସାମ୍ନାକୁ ଆସୁଛି। ପ୍ରଥମେ ଏହା ବାଂଲାଦେଶକୁ ସ୍ପର୍ଶ କରିପାରେ, ଦ୍ୱିତୀୟତଃ ମିଆଁମାର ଓ ତୃତୀୟତଃ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ଆସିବା ସମ୍ଭାବନା ରହିଛି। କାରଣ ମହା ଗୁଜୁରାଟ ସ୍ପର୍ଶ କରିବା ପରେ ଅତିଶୀଘ୍ର ଦୁର୍ବଳ ହୋଇଯିବ ଓ ମଧ୍ୟପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। କିନ୍ତୁ 24 ଘଣ୍ଟା ପରେ ବିଲୀନ ହୋଇଯିବ। ଏହା ଫଳରେ ପୁଣି ଉତ୍ତରା ପବନ ଓଡ଼ିଶା ଆଡ଼କୁ ବହିବାର ସମ୍ଭାବନା ରହିଛି। ସମୁଦ୍ର ଜଳପତନର ତାପମାତ୍ରା ଓ ବାୟୁ ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଏହା ସମୁଦ୍ର ଭିତରେ ହିଁ ବାତ୍ୟା ରୂପ ନେଇ ଦୁର୍ବଳ ହୋଇପାରେ ଓ ସ୍ଥଳଭାଗରେ ଏହାର ପ୍ରଭାବ ବହୁତ କମ୍ ଅନୁଭୂତ ହେବ। ଡକ୍ଟର ପଶୁପାଳକଙ୍କ ଆକଳନ କହୁଛି, ଯଦି ଅବପାତ 6 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେବେ ଏହା ଓଡ଼ିଶା ଛୁଇଁବା ସମ୍ଭାବନା ଅଧିକ। ଏହା 10 ତାରିଖରେ ପାରାଦ୍ୱୀପଠାରୁ ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗକୁ ସ୍ପର୍ଶ କରିପାରେ। ଏମିତି ସ୍ଥିତିରେ 9 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ଯଦି ଅବପାତ 7 ତାରିଖରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେବେ ଏହା ମିଆଁମାର ବା ବାଂଲାଦେଶ ଆଡ଼କୁ ମୁହାଁଇବ। ଏପରି ସ୍ଥଳରେ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ପାଣିପାଗ ବିଶେଷଜ୍ଞ ଡକ୍ଟର ସରୋଜ ସାହୁଙ୍କ ପୂର୍ବାନୁମାନ କହୁଛି, ବର୍ତ୍ତମାନ ବିଭିନ୍ନ ମଡେଲ ଯେଉଁ ତଥ୍ୟ ରଖୁଛନ୍ତି, ସେଥିରେ ଅବପାତ ରୂପ ନେବା ପରେ ଅଧିକ ଘନୀଭୂତ ସମ୍ଭାବନା ରଖୁଛି। ବାତ୍ୟା ସମ୍ଭାବନା ଅଧିକ, ଏପରିକି ଭୀଷଣ ବାତ୍ୟା ରୂପ ନେଇପାରେ। ଡକ୍ଟର ସାହୁଙ୍କ ହିସାବ ଅନୁସାରେ ବାତ୍ୟା କୃଷ୍ଣପ୍ରସାଦରୁ ପୁରୀ ଉପକୂଳ ପାଖାପାଖି ସ୍ଥଳଭାଗକୁ ଛୁଇଁବା ସମ୍ଭାବନା ଅଧିକା। Indian National Centre for Ocean Information Service ପୂର୍ବାନୁମାନ ଅନୁସାରେ ଲଘୁଚାପ ରୂପ ନେବା ପରେ ଏହି କ୍ଷେତ୍ରଟି ଶକ୍ତିଶାଳୀ ହୋଇ ଆଗକୁ ବଢ଼ି ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ତେବେ 11 ତାରିଖ ଅପରାହ୍ନ ପରେ ଅର୍ଥାତ୍ 12 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ସମ୍ଭାବନା ଛୁଇଁବା ବିଚିତ୍ର ନୁହେଁ। ବିଶେଷଜ୍ଞଙ୍କର କହିବା କଥା ହେଉଛି, ସାଧାରଣତଃ ଏହି ସମୟରେ ସୃଷ୍ଟି ହେଉଥିବା ବାତ୍ୟା ଆନ୍ଧ୍ର ଓଡ଼ିଶା ମୁହାଁ ହୋଇଥାଏ। ଡିସେମ୍ବର ମାସରେ ବାତ୍ୟା ତାମିଲନାଡ଼ୁର ସ୍ଥଳଭାଗକୁ ଛୁଇଁଥାଏ।
ବାତ୍ୟା ବୁଲବୁଲ ଯଦି ଆସେ, ତେବେ ଚଳିତ ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହା ତୃତୀୟ ବାତ୍ୟା ଭାବେ ଗଣନା କରାଯିବ। ଗତ ଜାନୁଆରୀ ମାସରେ ପାବୁକ ଓ ମେ ମାସରେ ଫନି ସୃଷ୍ଟି ହୋଇଥିଲା। ଫନି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ସେହିଭଳି ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2018 ମସିହା 7 ଥର ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ଯଦି ବାତ୍ୟା ଆସେ, ତେବେ 2019ରେ ମଧ୍ୟ ଏହି ସଂଖ୍ୟା 7 ଛୁଇଁବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ସତର୍କ କରାଇ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।